ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜଗନ୍ନାଥଙ୍କ ବିଷୟରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଲମ୍ବା ମାଟି ହାଣ୍ଡିରେ ଯେଉଁ ପଣା ଭୋଗ ହୁଏ, ତାହାକୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଲମ୍ବା ମାଟି ହାଣ୍ଡିରେ ଯେଉଁ ପଣା ଭୋଗ ହୁଏ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଅଧର ପଣା। ପରବର୍ତ୍ତୀ ପ୍ରଶ୍ନ, ବାହୁଡ଼ା ଯାତ୍ରା ପରେ ଶ୍ରୀ ଜଗନ୍ନାଥ ଯେଉଁଦିନ ଶ୍ରୀମନ୍ଦିରକୁ ବିଜେ କରନ୍ତି, ତାହାକୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ବାହୁଡ଼ା ଯାତ୍ରା ପରେ ଶ୍ରୀ ଜଗନ୍ନାଥ ଯେଉଁଦିନ ଶ୍ରୀମନ୍ଦିରକୁ ବିଜେ କରନ୍ତି, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ନୀଳାଦ୍ରି ବିଜେ। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରି ବିଜା ବେଳେ କେଉଁ ଦ୍ୱାରଠାରେ ଲକ୍ଷ୍ମୀ ନାରାୟଣ ବଚନିକା ହୁଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ନୀଳାଦ୍ରି ବିଜା ବେଳେ କେଉଁ ଦ୍ୱାରଠାରେ ଲକ୍ଷ୍ମୀ ନାରାୟଣ ବଚନିକା ହୁଏ? ଏହାର ଉତ୍ତର ହେଉଛି ଜୟ ବିଜୟ ଦ୍ୱାରରେ ଲକ୍ଷ୍ମୀ ନାରାୟଣ ବଚନିକା ହୁଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷରେ ଗୋଟିଏ ଦିନ ଶ୍ରୀମନ୍ଦିରରେ ରସଗୋଲା ଭୋଗ ହୁଏ, ସେହି ଦିନଟି କ'ଣ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ବର୍ଷରେ ଗୋଟିଏ ଦିନ ଶ୍ରୀମନ୍ଦିରରେ ରସଗୋଲା ଭୋଗ ହୁଏ, ସେହି ଦିନଟି କ'ଣ? ଏହାର ଉତ୍ତର ହେଉଛି ନୀଳାଦ୍ରି ବିଜେ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେଉଁ ତିଥିରେ ହୁଏ? ଏହାର ଉତ୍ତର ହେଉଛି ଆଷାଢ଼ ଶୁଷ୍କ ଦ୍ୱିତୀୟାରେ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରୁ ରଥକୁ ଠାକୁରମାନେ କେଉଁ ପହଣ୍ଡିରେ ଆସନ୍ତି? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ଶ୍ରୀମନ୍ଦିରରୁ ରଥକୁ ଠାକୁରମାନେ କେଉଁ ପହଣ୍ଡିରେ ଆସନ୍ତି? ଏହାର ଉତ୍ତର ହେଉଛି ଗୋଟି ପହଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କିଏ ପହଣ୍ଡି ହୋଇ ରଥକୁ ଆସନ୍ତି? ଏହାର ଉତ୍ତର ହେଉଛି ସୁଦର୍ଶନ, ଯାହାକି ସୁଦର୍ଶନ ପ୍ରଥମେ ପହଣ୍ଡି ହୋଇ ରଥକୁ ଆସନ୍ତି। ପରବର୍ତ୍ତୀ ପ୍ରଶ୍ନ, ସବା ଶେଷରେ କିଏ ପହଣ୍ଡି ହୋଇ ରଥକୁ ଆସନ୍ତି? ଏହାର ଉତ୍ତର ହେଉଛି ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନଙ୍କ ପରେ କିଏ ପହଣ୍ଡି ହୋଇ ରଥକୁ ଆସନ୍ତି? ଏହାର ଉତ୍ତର ହେଉଛି ବଳଭଦ୍ର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ପୂର୍ବରୁ କାହାର ପହଣ୍ଡି ହୁଏ? ଏହାର ଉତ୍ତର ହେଉଛି ସୁଭଦ୍ରା। ତ ଏହା ଥିଲା ଜଗନ୍ନାଥଙ୍କ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।